ହରିର୍ଭୋକ୍ତା ହରି ଅନ୍ନಂ ପ୍ରଜାପତି ହରି ବିପ୍ର ଶରୀରସ୍ତୁ ଭୁକ୍ତେ ଭୁଜୟତେ ହରି। ଆଚ୍ଛା ପିଲାମାନେ, ମୁଁ ଗାୟତ୍ରୀ ସାହୁ ତୁମମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଆଜି ହେଉଛି ବିଶ୍ୱ ହାତ ଧୁଆ ଦିବସ ବା ୱାର୍ଲଡ ହ୍ୟାଣ୍ଡୱାଶ ଡେ। ତେବେ ଆସ ପିଲାମାନେ, ଏଇ ବିଶ୍ୱ ହାତ ଧୁଆ ଦିବସ ଉପରେ ଗୋଟିଏ ସୁନ୍ଦର କବିତା ଶୁଣିବା। କବିତାର ଶୀର୍ଷକ କଠିନ ପରିସ୍ଥିତିରେ ସାଧାରଣ ଉପାୟରେ ସମାଧାନ। କବିତାର ଶୀର୍ଷକ ମୁଁ ଆଉଥରେ କହୁଛି, କଠିନ ପରିସ୍ଥିତିର ସାଧାରଣ ଉପାୟରେ ସମାଧାନ। ହସ୍ତ ପରିଷ୍କାର ଉଦ୍ଦେଶ୍ୟେ ସଭିଙ୍କୁ କରେ ମୁଁ ଆହ୍ୱାନ, ହସ୍ତ ଧୋଇ କରିବା ସର୍ବେ ରୋଗର ନିରାକରଣ। ଅପରିଷ୍କାର ହସ୍ତ ଯୋଗୁଁ ଅନେକ ରୋଗ କରେ ଆକ୍ରମଣ, ଏହା ପ୍ରତି କିପରି କରିବା ଆମେ ସତର୍କତା ଅବଲମ୍ବନ। ସମୟ ଅନୁପାତେ କିପରି ଧୋଇବା ହସ୍ତକୁ, ଜୀବାଣୁ ମୁକ୍ତ କରିବା ଆମ ଶରୀରକୁ। ସାବୁନ ହ୍ୟାଣ୍ଡୱାଶର କିଭଳି ହୁଏ କାରବାର, ଏହା ଦ୍ୱାରା ମିଳେ କେଉଁ କେଉଁ ଉପକାର। କରିବା କିପରି ଏହାର ସଦ୍ବ୍ୟବହାର, କବିତା ମଧ୍ୟେ ଅଛି ସମସ୍ତ ପ୍ରଶ୍ନର ଉତ୍ତର। 2008 ମସିହା ଅକ୍ଟୋବର 15ରେ ଏ ଦିବସ ହେଲା ପ୍ରତିଷ୍ଠିତ। ରୋଗମୁକ୍ତ ଦିବସ ଭାବେ ଏହାକୁ ଆଦିତ୍ୟ ଆଲୁମିନିୟମ କରେ ଆୟୋଜିତ। ଅସ୍ୱଚ୍ଛ ହସ୍ତ ଦ୍ୱାରା ଜୀବାଣୁ କରନ୍ତି ପ୍ରବେଶ, ଏମାନଙ୍କ ଯୋଗୁଁ ଆମ ସ୍ୱାସ୍ଥ୍ୟ ହୁଏ ରୋଗାଗ୍ରସ୍ତ। କରୋନା ମହାମାରୀ, ଫ୍ଲୁ, ଟାଇଫଏଡ, ଡାଇରିଆ ଇତ୍ୟାଦି ରୋଗ କରେ ଆକ୍ରମଣ। ହସ୍ତ ସ୍ୱଚ୍ଛ ରଖି କରିବା ଏହାର ନିରାକରଣ। ରୋଗୀ ସଂସ୍ପର୍ଶେ ଆସିଲେ ପାଇଖାନା ବ୍ୟବହାର ପରେ ନିୟମିତ ଧୋଉଥିଲେ ହସ୍ତ। ରୋଗୀ ସଂସ୍ପର୍ଶେ ଆସିଲେ ପାଇଖାନା ବ୍ୟବହାର ପରେ ନିୟମିତ ହସ୍ତ ଧୋଉଥିଲେ ଅନେକ ରୋଗ ଆମଠାରୁ ଦୂର ହୁଏ ଭଲେ। ମା ମାନଙ୍କୁ ଏବେ ମୁଁ କରେ ଅନୁରୋଧ, ଖାଦ୍ୟ ପ୍ରସ୍ତୁତି ପୂର୍ବରୁ ଧୋଉଥିବେ ହସ୍ତ। ଛୋଟ ଶିଶୁଟିକୁ ଯେବେ ଧାରଣ କରିବେ, ତା ପୂର୍ବରୁ ନିଜ ହସ୍ତ ସାବୁନେ ଧୋଇବେ। ଏହା କଲେ କୌଣସି ରୋଗ ନ ହୁଏ ସଂକ୍ରମିତ, ସଦା ସର୍ବଦା ଶିଶୁଟି ହୁଏ ରୋଗମୁକ୍ତ। ଉତ୍ତମ ରୂପେ ହସ୍ତ ଧୋଇ କଲେ ଭୋଜନ, ବ୍ୟାପିବନି ଆମଠାରେ ରୋଗ ସଂକ୍ରମଣ। ଶିଶୁଟିକୁ ଖୁଆଇଲେ ମଳମୂତ୍ର ସଫା କଲେ ଧୋଇବା ହସ୍ତକୁ, ପରାସ୍ତ କରିବା ଆମେ ସମସ୍ତ ରୋଗକୁ। ଅପରିଷ୍କାର ହସ୍ତ ଅଟେ ରୋଗର କାରଣ, ଥରକେ 20 ସେକେଣ୍ଡ ହସ୍ତ ଧୋଇବା ରହିଛି ନିୟମ। ହସ୍ତ ମଧ୍ୟେ ମଇଳା ଯେବେ ହୁଏ ଦୃଶ୍ୟମାନ, ସାବୁନ ହ୍ୟାଣ୍ଡୱାଶରେ କରିବା ହସ୍ତ ବିଶୋଧନ। ବ୍ୟବହାର କଲେ ସାନିଟାଇଜର ଆବଶ୍ୟକ ସ୍ଥଳେ, ଜୀବାଣୁ କୀଟାଣୁ ହ୍ରାସ ପାଏ ହସ୍ତ ମଧ୍ୟେ ଥିଲେ। ପାଣିରେ ବୁଡ଼ାଇ ହସ୍ତ ନ ଧୋଇବା କେବେ, ସଂକ୍ରମିତ ଜୀବାଣୁ ନଷ୍ଟ ହୁଏ ପାଣି ଢାଳି ହସ୍ତ ଧୋଉଥିଲେ। ପ୍ରଥମରେ ସାବୁନ ଦେଇ ପାଣି ଢାଳି ହସ୍ତକୁ ଘଷିବା, ନଖମୂଳି ଘଷି ଘଷି ମଳି ଛଡ଼ାଇବା। ଦ୍ୱିତୀୟ ବୁଢ଼ା ଆଙ୍ଗୁଳି ବଙ୍କେଇ ବୁଲାଇ ଘଷିବା, ପାପୁଲି ଦ୍ୱୟ ଘଷି ମଳି ସଫା କରିଦେବା। ତୃତୀୟରେ ଅଗ୍ରଭାଗ ପଶ୍ଚାତ ଭାଗ ହସ୍ତକୁ ଘଷିବା, ପରିଷ୍କାର ରୂପେ ହସ୍ତରୁ ମଳି ଛଡ଼ାଇବା। ହେପାଟାଇଟିସ୍ କୃମି ମଧ୍ୟ ହୋଇଥାଏ ଦୂର, ଏହିଭଳି କଲେ ନିଜ ହସ୍ତ ପରିଷ୍କାର। ସ୍ୱାସ୍ଥ୍ୟ ସଂଗଠନ ଏ ପ୍ରକ୍ରିୟା କରନ୍ତି ବର୍ଣ୍ଣନ, ତାଙ୍କ ପରାମର୍ଶ ମାନି ହେବା ସଚେତନ। ଶିଶୁଠାରୁ ବୃଦ୍ଧା ଯାଏ ସମସ୍ତଙ୍କ ପାଇଁ ହସ୍ତ ପରିଷ୍କାର କଥା କହିଲି ବୁଝାଇ। ନତମସ୍ତକେ ହସ୍ତ ଯୋଡ଼ି କ୍ଷମା ପ୍ରାର୍ଥନା କରି, ଯାହା ଜାଣିଥିଲା ଆଜି କହିଲା ଗାୟତ୍ରୀ। ଗୁରୁଜନଙ୍କ ଶ୍ରୀଛାମୁରେ ପଶିଲି ଶରଣ, ଗୁରୁଜନଙ୍କ ଶ୍ରୀଛାମୁରେ ପଶିଲି ଶରଣ। କ୍ଷୁଦ୍ର କବିତାଟି ମୋର କରୁଛି ସମ୍ପୂର୍ଣ୍ଣ, କ୍ଷୁଦ୍ର କବିତାଟି ମୋର କରୁଛି ସମ୍ପୂର୍ଣ୍ଣ, କ୍ଷୁଦ୍ର କବିତାଟି ମୋର କରୁଛି ସମ୍ପୂର୍ଣ୍ଣ। ହଁ ପିଲାମାନେ, ଏ କବିତାଟି କେମିତି ଲାଗିଲା ତୁମେମାନେ କମେଣ୍ଟ ଦ୍ୱାରା ଜଣେଇବ। ଯଦି କବିତାଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତୁମେମାନେ ଯଦି ମୋତେ ଏଇଭଳି ଭାବରେ ସପୋର୍ଟ କର, ତେବେ ମୁଁ ଆଗକୁ ଆହୁରି ଉନ୍ନତ ଧରଣର କବିତା, ଗୀତ, ଗଳ୍ପ ତୁମମାନଙ୍କ ପାଖକୁ ନେଇ ଆସିବି। ଆଜି ପାଇଁ ରହୁଛି ତେବେ। ଜୟ ମା ସମଲେଇ।